କୋରେଇ ବ୍ଲକ ପାଣିକୋଇଲି ପଞ୍ଚାୟତ ଅନ୍ତର୍ଗତ ଅଳତିରି ଗ୍ରାମରେ ମା ମହାଲକ୍ଷ୍ମୀଙ୍କ ଭବ୍ୟ ମନ୍ଦିର ନିର୍ମାଣ ନିମନ୍ତେ ଶିଳାନ୍ୟାସ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶଯୋଗ୍ୟ, ଅଳତିରିଠାରେ ମାଙ୍କ ମନ୍ଦିର ନିର୍ମାଣ ନିମନ୍ତେ ବ୍ୟାପକ ପ୍ରସ୍ତୁତି ଚାଲୁ ରହିଛି। ଅଳତିରି ରାଧାରମଣ ଜୀଉଙ୍କ ସହାୟତାରେ କାର୍ଯ୍ୟକ୍ରମ ଆଗେଇ ଚାଲୁଥିବା ବେଳେ ଆଜି ମନ୍ଦିର ଶିଳାନ୍ୟାସ ମହୋତ୍ସବରେ ହଜାରରୁ ଉର୍ଦ୍ଧ୍ୱ ସାଧୁସନ୍ଥ ଯୋଗ ଦେଇଥିବା ସହ ଶତାଧିକ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଉକ୍ତ ଶିଳାନ୍ୟାସ ମହୋତ୍ସବରେ 10,000 ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ସେମାନଙ୍କ ସହ ରାଜପଥରେ ଯାଉଥିବା ପଥଚାରୀ ସାଧୁ ସନ୍ଥଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଶଙ୍ଖ ଘଣ୍ଟ ସହ ମହିଳା ଭକ୍ତମାନଙ୍କ ହୁଳହୁଳି ଶବ୍ଦରେ ମନ୍ଦିର ଶିଳାନ୍ୟାସ ସ୍ଥାନରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ରାଜନେତା, ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏବଂ ଦୂର ଦୂରାନ୍ତରୁ ସହସ୍ରାଧିକ ଭକ୍ତ ଆସି ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଶିଳାନ୍ୟାସ ମହୋତ୍ସବକୁ ଅନୁଷ୍ଠାନ ତରଫରୁ ଦେବଦତ୍ତ ରାୟ, ନାରାୟଣ ପଣ୍ଡା, ଅନିଲ ସେଠୀ, ଅରବିନ୍ଦ ପଟ୍ଟନାୟକ, ମନୁଆ ନାୟକ, ପ୍ରମୋଦ ପଣ୍ଡା, ଦିଲୀପ ଓଝା, ଜିତେନ୍ଦ୍ର ବେନାଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀ ସହଯୋଗ କରିଥିଲେ। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।